ସରକାର ଚାଷୀଙ୍କଠୁ ନିର୍ଦ୍ଧାରିତ ଧାନ ଉଠାଇବେ। ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦେବାକୁ ନିର୍ଦ୍ଦେଶ ରହିଛି। ଟୋକନ ବାଦ ଧାନ ବଳିଲେ ଖୋଲା ବଜାରରେ ବିକି ଦିଅନ୍ତୁ ଚାଷୀ। ଏଭଳି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଏବେ ଯାଏଁ 6ଟି ଜିଲ୍ଲାର ରିପୋର୍ଟ ଆସିଛି। ବରଗଡ଼ରେ 53,838 ମେଟ୍ରିକ୍ ଟନ୍, ବଲାଙ୍ଗୀରରେ 96,000, କଳାହାଣ୍ଡିରେ 7387, ନୂଆପଡ଼ାରେ 3847 ମେଟ୍ରିକ୍ ଟନ୍, ସମ୍ବଲପୁରରେ 60,256 ମେଟ୍ରିକ୍ ଟନ୍ ଏବଂ ସୁବର୍ଣ୍ଣପୁରରେ 15 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏଯାଏଁ ମୋଟ 1,25,439 ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଧାନ କିଣା ପ୍ରକ୍ରିୟା କେବେ ହେବ ତାହା ଜିଲ୍ଲାୱାରୀ ଡିଏଲ୍ପିସି କମିଟିରେ ନିଷ୍ପତ୍ତି ହେଉଛି। ଗତକାଲି ଏକ ଉଚ୍ଚସ୍ତରୀୟ କମିଟି ବୈଠକ ବସିଥିଲା। ଟୋକନ ସମସ୍ୟା ଦୂର କରିବାକୁ ସରକାର ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ଧାନ କିଣାଯିବ, କେହି ଅସୁବିଧାରେ ପଡ଼ିବେନି ବୋଲି ମନ୍ତ୍ରୀ କହିଛନ୍ତି। ବଳକା ଧାନ ଚାଷୀ ଖୋଲା ବଜାରରେ ବିକ୍ରି କରିପାରିବେ। ଧାନ ଅମଳ ଆଭରେଜ ଅନୁସାରେ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଜମିରେ ଏକର ପିଛା 13 କ୍ୱିଣ୍ଟାଲ ଧାନ ସରକାର ସଂଗ୍ରହ କରିବେ। ମିଲରଙ୍କ ପାଖରେ ପର୍ଯ୍ୟାପ୍ତ ଜାଗା ଅଛି। ବଳକା ଚାଉଳକୁ ସରକାର ଅକ୍ସନ କରି ଖାଲି କରାଇବାକୁ ଯୋଜନା କରିଛନ୍ତି। ଯେଉଁମାନେ ଟୋକନ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟୋକନ ଦେବାକୁ କୁହାଯାଇଛି। ଟୋକନ ବାଦ ଯେଉଁ ଧାନ ବଳିବ ତାହା ଖାଇବା ପାଇଁ ରଖିବେ ଏବଂ ମାର୍କେଟରେ ବିକ୍ରି କରିପାରିବେ। ସରକାରୀ ନିର୍ଦ୍ଧାରିତ ହିସାବରେ ଧାନ କିଣାଯିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି।
କାହାର ଧାନ ରହିବନି, ଆମେ ସମସ୍ତ ଧାନ କିଣିବୁ।
ଏଇ ଯୋଉ ବନ୍ଦ ଡାକରାଟା କଣ ପାଇଁ ତାହେଲେ?
ସେଇ ଟୋକନ ପାଇନଥିଲେ ବୋଲି ମୁଁ ଟୋକନ ଇସ୍ୟୁ କରିବା ପାଇଁ ଅଲରେଡି ଅଫିସର୍ସ ମାନଙ୍କୁ କହିଦେଇଛି।
ଟୋକନ ବାଦ ବି ଅଧିକ ଧାନ ଉଠେ, ବଳକା ଧାନ।
ବାଦରେ ଯୋଉମାନେ ବଳିଲା, ସେମାନେ ତାଙ୍କ ଘର ପାଇଁ ଖାଇବାକୁ ରଖିବେ କିମ୍ବା ମାର୍କେଟରେ ବିକିବେ। କିନ୍ତୁ ଆମର ଗୋଟେ ନିର୍ଦ୍ଧାରଣ ଗୋଟେ ଲିମିଟ ଅଛି ନା, ସେଇ ହିସାବରେ ଆମେ କିଣିବୁ।
ଲିମିଟ ବଢେଇବାକୁ କିଛି ଯୋଜନା?
ନାଇଁ, ଲିମିଟ କେମିତି ବଢିବ? ଚାଷର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମକୁ ଦଉଛି ଯେ ଏକର ପିଛା ଏତିକି ପ୍ରଡକ୍ସନ, ସେଇ ପ୍ରଡକ୍ସନ ହାରରେ ଆମେ କିଣୁଛୁ।
ସେ କିନ୍ତୁ କହୁଛନ୍ତି ତାର ଅଧିକା ହଉଛି।
ତାଙ୍କ କହିବା ସହିତ କିଛି କଥା ହଉଥିବ, ମୁଁ ମନା କରୁନି। କିନ୍ତୁ ସରକାରଙ୍କର ଯୋଉ ନିର୍ଦ୍ଧାରଣ ଅଛି, ଆଜି ନିର୍ଦ୍ଧାରଣ କରାଇନି, ଏ 8-10 ବର୍ଷ ହେଲା ସେଟା ନିର୍ଦ୍ଧାରଣ କରାଯାଇଛି। ଇରିଗେଟେଡ ଜମି ପାଇଁ 19 କୁଇଣ୍ଟାଲ ଆଉ ନନ୍ ଇରିଗେଟେଡ ପାଇଁ 13 କୁଇଣ୍ଟାଲ, ଏଇ ଆଭରେଜ ଆମେ କିଣୁଛୁ। ସେଥିରେ ଆମେ କମେଇନୁ।